ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏବେ ବିଶ୍ୱ ପ୍ରସିଦ୍ଧ ରୁକୁଣା ରଥ ଯାତ୍ରା ପାଳନ ହେଉଛି। ଏହାକୁ ଅଶୋକାଷ୍ଟମୀ ଯାତ୍ରା ମଧ୍ୟ କୁହାଯାଏ। ଆଉ ଏଇଠି ଦେଖନ୍ତୁ, ଭାଇ ଭଉଣୀଙ୍କ ସହିତ ଭଗବାନ କେମିତି ମାଉସୀ ମା ଘରକୁ ଯାଉଛନ୍ତି। ଆଉ ତ ଆମେ ଯେତେବେଳେ ଏଠିକି ଆସିଥିଲୁ, ଏତେ ଗହଳି ଥିଲା। ଦେଖନ୍ତୁ, ରଥରେ ଚଢ଼ିବା ପାଇଁ ଲୋକମାନଙ୍କର ବହୁତ ଗହଳି ଥିଲା। ବହୁତ ଗହଳି ଆଉ ଠେଲାପେଲା ଭିତରେ ବି ଭଗବାନଙ୍କୁ ଦେଖିବାକୁ ବହୁତ ଇଚ୍ଛା ଥିଲା। ତ ଯାହା ହଉ, ଭଗବାନଙ୍କ ଦୟାରୁ ରଥ ଉପରକୁ ଆସିକି ଭଗବାନଙ୍କର ଖୁସିରେ ଖୁସିରେ ଟିକେ ଦର୍ଶନ କରିଦେଲି। ରଥଯାତ୍ରା ଟାଇମ୍ରେ ଏଠି ଗୋଟେ ଛୋଟ ଯାତ୍ରା ମଧ୍ୟ ହେଇଥାଏ। ଭଗବାନଙ୍କ ଦର୍ଶନ ପରେ ତାପରେ ଏଠି ହେଉଥିବା ଛୋଟ ଯାତ୍ରାକୁ ମୁଁ ଟିକେ ଆସିଲି। ଆଉ ଆପଣମାନେ ଏଇ ଖେଳକୁ କେବେ ଦେଖିଛନ୍ତି ନା ନାହିଁ? ପିଲାବେଳେ ସମସ୍ତେ ପ୍ରାୟ ଖେଳିଥିବେ। ଏହାପରେ ଏଠି ଏତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଥିଲା, ତ ମୁଁ ନ କିଣିକି ତ ରହିପାରିଲିନି। ଆଉ ଏଠି ଦେଖନ୍ତୁ, ଘରକରଣାଠୁ ଆରମ୍ଭ କରିକି ଦୋଳି ପର୍ଯ୍ୟନ୍ତ ସବୁକିଛି ଏଠି ଅଛି। ଆଉ ସମସ୍ତେ ଏଠି ଆରାମସେ ବୁଲାବୁଲି କରିପାରିବେ। ତାପରେ ମୁଁ ଟିକେ ଆଗକୁ ଗଲି, କ'ଣ ଅଛି ଆଗରେ ଦେଖିବା ପାଇଁ। ତ ଏମିତି ବୁଲାବୁଲି କରିବା ଭିତରେ ଏଠି ଦେଖନ୍ତୁ, ଛୋଟ ଛୋଟ କଣ୍ଢେଇ ସବୁ ଥିଲା। ତ ମୁଁ ଏଇ ହାର୍ଟଟା ହିଁ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଘରକୁ ନେଇକି ଆସିଲି। ଏହାପରେ ଆମର ଯାତ୍ରା ଦେଖା ସରିଗଲା। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ହର ହର ମହାଦେବ ଲେଖିଦେବେ।